ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତୁଳା ଲଗ୍ନର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି ବା ତୁଳା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହଙ୍କ ସ୍ଥିତି କିପରି ଥିଲେ ତୁଳା ଲଗ୍ନର ବ୍ୟକ୍ତିବିଶେଷ ବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ତୁଳା ଲଗ୍ନ ଯାହାକି କାଳପୁରୁଷର ସପ୍ତମ ଲଗ୍ନ। ତୁଳା ଲଗ୍ନର ଅଧିପତି ହେଉଛନ୍ତି ଶୁକ୍ର। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବା ଶୁକ୍ର ହେଉଛନ୍ତି ତୁଳା ଲଗ୍ନର ଅଧିପତି। ତୁଳା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାର କରିବା, ତୁଳା ଲଗ୍ନର ବ୍ୟକ୍ତିବିଶେଷ ସାଧାରଣ ଭାବରେ ଶାନ୍ତ, ପରୋପକାରୀ, ଭ୍ରମଣପ୍ରିୟ, ନୂଆ ନୂଆ ଆଇଡ଼ିଆ ବା କନସେପ୍ଟ ନେଇ କାର୍ଯ୍ୟ କରିବାକୁ ଭଲ ପାଇଥାନ୍ତି। ତୁଳା ଲଗ୍ନର ବ୍ୟକ୍ତିବିଶେଷ ଏଣୁ ତେଣୁ ଖାଦ୍ୟ ଖାଇବେ ନାହିଁ, ବାଛି ବିଚାରି ଚୁଜି ଖାଦ୍ୟ ଖାଇବେ। ଭଲ ପୋଷାକ ପରିଧାନ କରିବା ପାଇଁ ସେମାନେ ଖୁସି ହୋଇଥାନ୍ତି। ନୂଆ ନୂଆ ପୋଷାକ ପିନ୍ଧିବା, ମହିଳାମାନେ ହୋଇଥିଲେ ପୋଷାକ ସହିତ ଅଳଙ୍କାର ପ୍ରତି ବିଶେଷ ଧ୍ୟାନ ଦେବା, ସୌଖିନ ବା ମିଜାଜର ହୋଇଥାନ୍ତି ବା ବିଳାସ ବ୍ୟସନକୁ ଭଲ ପାଇଥାନ୍ତି। ତୁଳା ଲଗ୍ନର ବ୍ୟକ୍ତିବିଶେଷ ଶାନ୍ତ ସ୍ୱଭାବର ହେଉଥିବାରୁ କାହା ସହିତ ଝଗଡ଼ା, କଳହ ଆଦି କରିବାକୁ ପସନ୍ଦ କରନ୍ତି ନାହିଁ। କାମ୍ ଆଣ୍ଡ କ୍ୱାଇଟ୍ ନେଚର ହୋଇଥାନ୍ତି। ଅନ୍ୟକୁ ସାହାଯ୍ୟ କରିବାର ଗୁଣ ତାଙ୍କ ପାଖରେ ରହିଥାଏ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ତୁଳା ଲଗ୍ନର ବ୍ୟକ୍ତିବିଶେଷ ଦାର୍ଶନିକ ହୋଇଥାନ୍ତି, କବି ହୋଇଥାନ୍ତି, ଭଲ ପୋଏଟର ହୋଇଥାନ୍ତି। ତା ସହିତ କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ବିଶେଷ ରୁଚି ରଖିଥାନ୍ତି। ତୁଳା ଲଗ୍ନର ବ୍ୟକ୍ତିବିଶେଷଙ୍କୁ ବିଶେଷ କରି ଆପଣ ଦେଖିବେ, ସେମାନେ ଶିକ୍ଷା କ୍ଷେତ୍ରରେ ଭଲ କାର୍ଯ୍ୟ କରିଥାନ୍ତି, ଭଲ ଟିଚର ବା ଲେକ୍ଚର ହୋଇଥାନ୍ତି, ରିସର୍ଚ୍ଚ ଫିଲ୍ଡରେ ଭଲ କରିଥାନ୍ତି। IT ବା ସଫ୍ଟୱେର୍ ଫିଲ୍ଡରେ, ଯେହେତୁ fourth lord and fifth lord Shani, IT, software, technical ସେକ୍ଟରରେ କୋର୍ସ କରିଥାନ୍ତି ଏବଂ ସେଥିରେ ସଫଳତା ମଧ୍ୟ ପାଇଥାନ୍ତି। ତୁଳା ଲଗ୍ନର ବ୍ୟକ୍ତିବିଶେଷ ମିଡ଼ିଆ ଫିଲ୍ଡରେ, ଗଣମାଧ୍ୟମରେ କାର୍ଯ୍ୟ କରିଥାନ୍ତି। ବିଶେଷ କରି କପଡ଼ା ବ୍ୟବସାୟ, ଟେକ୍ସଟାଇଲ୍ସ, ଆପଣଙ୍କର ବିଶେଷ କରି ରିଏଲ୍ ଇଷ୍ଟେଟ୍ ଏଗୁଡ଼ିକ ବା ଆପଣଙ୍କର କୌଣସି ଠିକାଦାରୀ ବା କଣ୍ଟ୍ରାକ୍ଟ ଏଗୁଡ଼ିକ କରିବା ପାଇଁ ପସନ୍ଦ କରିଥାନ୍ତି ଏବଂ ଏ ବ୍ୟବସାୟରେ ମଧ୍ୟ ଥାଆନ୍ତି। ରଙ୍ଗ, ରସାୟନ, କେମିକାଲ ଏ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରିଥାନ୍ତି। ତେଣୁ ତୁଳା ଲଗ୍ନ ବ୍ୟବସାୟୀମାନେ ବିଶେଷ କରି ରଙ୍ଗ, ରସାୟନ, କଲର୍, ପେଣ୍ଟସ୍, ଠିକାଦାରୀ, ଷ୍ଟେସନାରୀ ଆଇଟମ୍ସ, ଲକ୍ଜରିୟସ୍ ଆଇଟମ୍, ଗାଡ଼ି ମଟର, ଯାନବାହନ ହେତୁକ ବ୍ୟବସାୟ, ଟୁର୍ ଆଣ୍ଡ ଟ୍ରାଭେଲ୍ସ ଏଥିରେ ଯଥେଷ୍ଟ ସଫଳତା ମଧ୍ୟ ପାଇଥାନ୍ତି। ବିଶେଷ କରି ରେଷ୍ଟୁରାଣ୍ଟ, ହୋଟେଲ, ଲଜିଂ ଏଥିରେ ମଧ୍ୟ ସଫଳତା ମିଳିଥାଏ। ତୁଳା ଲଗ୍ନର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ବିଚାର କରିବା, ଶୁକ୍ର ଯିଏକି ଲଗ୍ନାଧିପତି, ଅଷ୍ଟମାଧିପତି, ଶନି ଗ୍ରହ ଯିଏକି ଚତୁର୍ଥାଧିପତି ଏବଂ ପଞ୍ଚମାଧିପତି, କେନ୍ଦ୍ର ବା କୋଣର ଅଧିପତି, ଏହା ସହିତ ବୁଧ ଦ୍ୱାଦଶ ଅଧିପତି ହୋଇଥିଲେ ମଧ୍ୟ ଭାଗ୍ୟାଧିପତି ହୋଇଥିବାରୁ ବୁଧ, ଶୁକ୍ର ଏବଂ ଶନି ତୁଳା ଲଗ୍ନର ବ୍ୟକ୍ତିଙ୍କ ପାଇଁ ଯୋଗକାରକ ହୋଇଥାନ୍ତି। ଯେତେବେଳେ ଜାତକରେ ବୁଧଙ୍କର ମହାଦଶା, ଶୁକ୍ରଙ୍କର ମହାଦଶା, ଶନିଙ୍କର ମହାଦଶା ଜାତକରେ ଚାଲିଥାଏ ବା ଏହି ଦଶାମାନଙ୍କର ଅନ୍ତର୍ଦଶା ଚାଲିଥାଏ, ସେତେବେଳେ ବିଶେଷ କରି ରାଜଯୋଗ ଭୋଗ କରିଥାନ୍ତି ବା ଶୁଭଫଳ ପ୍ରାପ୍ତି କରିଥାନ୍ତି। ତୁଳା ଲଗ୍ନ ପାଇଁ ସବୁଠାରୁ ଯଦି ଆମେ କହିବା ଭାଇଟାଲ ଗ୍ରହ ବା ଏକ ନମ୍ବର ଗ୍ରହ, ଗୁରୁତ୍ୱପୂର୍ଣ୍ଣ ଗ୍ରହ, ସେ ହେଉଛନ୍ତି ଶନି। ଚତୁର୍ଥାଧିପତି, କେନ୍ଦ୍ର ଅଧିପତି, ପଞ୍ଚମାଧିପତି, fifth lord, fourth lord and fifth lord। ଚତୁର୍ଥ ହିସାବରେ ଶିକ୍ଷା, ଯାନବାହନ, ପରିବାର, ମାତା, ଜନତା କାରକ ଏବଂ ବିଦ୍ୟାକାରକ ହୋଇଥିବା ବେଳେ ପଞ୍ଚମ ଅନୁଯାୟୀ ଐଶ୍ୱର୍ଯ୍ୟ, କୃପା, ସନ୍ତାନ, ବିଦ୍ୟା, ବିଶେଷ କରି ହାୟର ଷ୍ଟଡି ବା ଉଚ୍ଚ ବିଦ୍ୟା ଏବଂ ଈଶ୍ୱର କୃପାର ଅଧିପତି ହୋଇଥାନ୍ତି ଶନି। ତେଣୁ ଶନି ହେଉଛନ୍ତି ପ୍ରଥମ ଭାଇଟାଲ ଗ୍ରହ। ତାପରେ ହେଉଛନ୍ତି ଶୁକ୍ର, ଯିଏ ନିଜେ ଲଗ୍ନାଧିପତି ଏବଂ ବୁଧ ଭାଗ୍ୟାଧିପତି। ବୁଧ, ଶୁକ୍ର, ଶନିଙ୍କ ଦଶା ଅନ୍ତର୍ଦଶାରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ମାତ୍ର ବିଶେଷ କରି ଦେଖାଯାଇଛି ବୃହସ୍ପତି ତୁଳା ଲଗ୍ନ ପାଇଁ ଭଲ ଫଳ ଦେଇନଥାନ୍ତି। ସେହିଭଳି ମଙ୍ଗଳ ମଧ୍ୟ ତୁଳା ଲଗ୍ନ ପାଇଁ ଅଶୁଭ ହୋଇଥାନ୍ତି ଏବଂ ଅନେକ ସମୟରେ ରବି ବାଧକ ହୋଇଥାନ୍ତି, ବାଧା ଫଳ ବା ବାଧକ ଫଳ ଦେଇଥାନ୍ତି। ତୁଳା ଲଗ୍ନର ବ୍ୟକ୍ତିବିଶେଷ ଯାହା ବି କରନ୍ତୁ ନ କରନ୍ତୁ, ଗୋଟିଏ ବେଲଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ପ୍ରତ୍ୟହ ପୂଜା କଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିପାରିବେ, ପ୍ରତ୍ୟେକ ବାଧାରୁ ରକ୍ଷା ପାଇପାରିବେ। ତୁଳା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଯୋଗ କାରକ ହୋଇଥିବାରୁ ଶନିଙ୍କର ରତ୍ନ ବ୍ଲୁ ସାଫାୟାର, ଉପରତ୍ନ ଆମେଥିଷ୍ଟ, ବୁଧ ଭାଗ୍ୟାଧିପତି ହୋଇଥିବାରୁ ମରକତମଣି ପାନ୍ନା, ଯାହାକୁ ଆମେ କହୁ ଏମରାଲ୍ଡ, ଉପରତ୍ନ ଅନେକ୍ସ, ଶୁକ୍ରଙ୍କର ରତ୍ନ ଆପଣଙ୍କର ଆଷ୍ଟ୍ରୋ ଡାଇମଣ୍ଡ ବା ହ୍ୱାଇଟ୍ ସାଫାୟାର ବା ଉପରତ୍ନ ହ୍ୱାଇଟ୍ ଜେମ୍, ଆପଣଙ୍କ ହ୍ୱାଇଟ୍ ଜର୍କନ କିମ୍ବା ହ୍ୱାଇଟ୍ କରାଲକୁ ମଧ୍ୟ, ହ୍ୱାଇଟ୍ ଅପାଲକୁ ଧାରଣ କଲେ ଶୁଭଫଳ ପ୍ରାପ୍ତି କରିପାରିବେ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସବୁ। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ରାଶି ପାଇଁ କେମିତି କଟିବ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ।
ଏ ମାସଟି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ଜୀବନ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ ଜାଣିବା ପାଇଁ ଦେଖନ୍ତୁ DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଂରାଜୀ ମାସ ଅଗଷ୍ଟ ମାସର ଆପଣମାନଙ୍କର ରାଶିଫଳ। ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଅଗଷ୍ଟ ମାସର ରାଶିଫଳ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।